ମୟୁର ଓ ମଣିଷ ର ନିବିଡ଼ତା। ଆମେ କହୁଛୁ ସେଇ କଟକ ନରାଜ ସ୍ଥିତ ପିକକ ଭ୍ୟାଲି କଥା, ଯେଉଁଠି ଦିନେ ପିକକ ମ୍ୟାନ ବା ମୟୁର ମଣିଷ ର ପରିଚୟ ପାଇଥିଲେ ସ୍ବର୍ଗତ ପାଣୁ ବେହେରା। ମୟୁରଙ୍କର ଦୁଃଖ ସୁଖରେ ଜଡ଼ିତ ଥିଲେ ପାଣୁ ବେହେରା, ଯାହାଙ୍କର ଗୋଟିଏ ଡାକରେ ଚାଲି ଆସୁଥିଲେ ମୟୁରମାନେ। ଦେଖିଲେ ଲାଗେ ଯେମିତି ମୟୁରମାନେ ପାଣୁ ବେହେରାଙ୍କୁ ତାଙ୍କ ଅତି ଆପଣାର ମଣିଷ ଭାବେ ଗ୍ରହଣ କରିନେଇଛନ୍ତି। ସେ ଥିଲେ ମୟୁରଙ୍କର ଅନ୍ନଦାତା। କିନ୍ତୁ ବିଧିର ବିଡ଼ମ୍ବନାରେ ପାଣୁ ବେହେରା ତାଙ୍କ ମୟୁର ସଂସାର ଛାଡ଼ି ହଠାତ୍ ଆଖି ବୁଜିଥିଲେ। ଆଉ ସେତେବେଳେ ଏଇ ମୟୁରମାନେ ଯେମିତି ହଠାତ୍ ହେଇଯାଇଥିଲେ ଅନାଥ। କିନ୍ତୁ ତାପରେ ମୟୁରଙ୍କ ଦେବଦୂତ ସାଜି ଆସିଥିଲେ ତାଙ୍କ ନାତି କାହ୍ନୁ ବେହେରା। ସେ ଜେଜେଙ୍କ ଏହି ମହତ କାର୍ଯ୍ୟକୁ ଜାରି ରଖିବା ପାଇଁ ଅଣ୍ଟା ଭିଡ଼ିଥିଲେ ଓ ଜେଜେଙ୍କ ମୃତ୍ୟୁ ହେବା ପରଠାରୁ ସେ ତାଙ୍କ ସମସ୍ତ ସମୟ ଦେଇ ଆସୁଛନ୍ତି ଏହି ମୟୂରମାନଙ୍କ ପାଇଁ। ଯେଉଁ ସ୍ଥାନଟି ଆଜି ପିକକ ଭ୍ୟାଲି ନାମରେ ପରିଚିତ, ସବୁଦିନ ଏଠାରେ ବହୁ ସଂଖ୍ୟକ ଦେଖଣାହାରୀଙ୍କ ଭିଡ଼ ଜମେ। ଏପରିକି ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ ଓଡ଼ିଶା ଆସିଥିବା ସମୟରେ ଏଠାକୁ ଚାଲି ଆସିଥିଲେ ମୟୁରଙ୍କ ପାଇଁ ଏବଂ ସେ ବହୁ ପୂର୍ବରୁ ଏଠିକି ଆସିବାର ଇଚ୍ଛା ରଖିଥିଲେ ବୋଲି ମଧ୍ୟ କହିଥିଲେ। ଆମର ତଦନ୍ତ ନ୍ୟୁଜ୍ ପ୍ରତିନିଧି ପୂର୍ଣ୍ଣେନ୍ଦୁ ନାୟକ ଏଠାକୁ ଆସିବା ସମୟରେ ମୟୂରମାନଙ୍କ ବିଷୟରେ କାହ୍ନୁଙ୍କ ସଙ୍ଗେ କିଛି ଆଲୋଚନା କରି ମୟୂରଙ୍କ ଖାଦ୍ୟପେୟ ବିଷୟରେ ପଚାରିବାରୁ ଜଣାପଡ଼ିଥିଲା ଯେ ପ୍ରତିଦିନ 100ରୁ 165 ମୟୂରଙ୍କ ଖାଇବା ପାଇଁ ଦରକାର ପଡ଼ୁଛି 30ରୁ 40 କିଲୋ ଓ ସମୟ ହେବା ମାତ୍ରେ ସେମାନେ ଚାହିଁ ରହିଥାନ୍ତି କାହ୍ନୁଙ୍କ ଡାକକୁ, ଯାହାକି ତାଙ୍କ ଖାଦ୍ୟ ଗହମ, ବିରି, କୋଳଥ ଆଦି ଶସ୍ୟ ପାଇଁ, ଯାହା କାହ୍ନୁଙ୍କୁ ପ୍ରତ୍ୟେକ ଦିନ ଯୋଗାଡ଼ କରିବାକୁ ପଡ଼ିଥାଏ ଓ ଏଥିପାଇଁ ସେ ବିଭିନ୍ନ ସମସ୍ୟାରେ ବି ପଡ଼ିଥାନ୍ତି।
ନମସ୍କାର, ମୋ ନାଁ କାହ୍ନୁଚରଣ ବେହେରା। ମୁଁ ଏଠି ମୟୂରମାନଙ୍କୁ ପ୍ରତିଦିନ ଖାଇବା ଦିଏ।
ଆପଣ ଏବେ କେବେଠୁ ଏମିତି ଦେଉଛନ୍ତି?
ଦେଖନ୍ତୁ, ଏ ପ୍ରଥମେ ଆମ ଜେଜେବାପା ଷ୍ଟାର୍ଟ କରିଥିଲେ, ଯାହାକୁ ସାରା ଓଡ଼ିଶା ପିକକ୍ ମ୍ୟାନ୍ ଅଫ୍ ଓଡ଼ିଶା ଜାଣିଛନ୍ତି, ପାଣୁ ବେହେରା, ଯିଏ 99ରୁ ପ୍ରଥମେ ତିନିଟା ମୟୂର ଷ୍ଟାର୍ଟ କରିଥିଲେ, ଯାହାକି ସେ 67ରେ ପହଞ୍ଚିଥିଲେ 2017 ମସିହା ସୁଦ୍ଧା। 2017 ମେ 26ରେ ଜେଜେବାପା ଏକ୍ସପାୟାର୍ଡ଼ କରିଗଲେ। ଏବେ 67 ପାଖାପାଖି 152 ଏବଭ, 152 ଉପରେ ପହଞ୍ଚିଲେଣି। ଆଉ ପ୍ରତିଦିନ ଏବେ ଆହୁରି ବାକି ଅଣ୍ଡା ହେଇଛନ୍ତି, ଆଉ ମାସେ ପରେ ଦରକାର ପଡ଼ିଲେ 180 କିମ୍ବା 200 ବି ଲାଗିଯାଇପାରନ୍ତି। ଅଣ୍ଡା ଯେଉଁ ଅନୁସାରେ ସେ ଛୁଆ ଫୁଟେଇବେ, ଲାଗିଯାଇପାରନ୍ତି।
ଆପଣ କ'ଣ ସବୁବେଳେ ଏଇଠି ମୟୂରମାନଙ୍କୁ ସମୟ ଦିଅନ୍ତି ନା ଆଉ କିଛି ଆପଣଙ୍କର ଅଛି?
ନା, ଦେଖନ୍ତୁ, ପ୍ରତିଦିନ ତାଙ୍କୁ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ତାଙ୍କୁ ଖାଇବା ଦିଏ। ଆଉ ସକାଳ ମର୍ଣ୍ଣିଂ 5ଟାରୁ 7ଟା, 7:30 ଯାଏଁ, ଆଉ ଇଭିନିଂ 3ଟାରୁ 5ଟା, ଆମର ଦୁଇ ଟାଇମ୍ ରୁହେ। ଏଭ୍ରି ଡେ ତାଙ୍କୁ ଆସି ଜେଜେ ଯେମିତି ଡାକୁଛନ୍ତି ଆଗରୁ, ସେମିତି ଡକାଯାଏ। ଡକା ହେଲେ ସେ ଜଙ୍ଗଲରୁ ବାହାରିବେ। ବାହାରିଲା ପରେ ତାଙ୍କୁ ପ୍ରତିଦିନ ଖାଇବା ଦିଆଯାଏ। ପ୍ରତିଦିନ ଖାଇବା ପାଖାପାଖି 40ରୁ 50 କେଜି ତାଙ୍କୁ ପ୍ରତିଦିନ ଖାଇବା ଏମିତି ନର୍ମାଲ୍ ପଡ଼େ। ଆଉ ଯାହାକି ଲୋକମାନେ ହିଁ ସାହାଯ୍ୟ କରନ୍ତି। ଯାହା ଆମେ ତ ଏକୁଟିଆ ପ୍ରତିଦିନ ଏତେ ଟଙ୍କା ଖାଇବା ଦେଇପାରିବୁନି, କାରଣ ଲୋକମାନେ ଯାହା ସାହାଯ୍ୟ କରନ୍ତି, ସେଇ ପଇସା ଖାଇବା ତାଙ୍କୁ ଆରେଞ୍ଜ କରିଦେଉ। ଏବେ ଟିକେ ବର୍ଷା ପାଇଁ 10-12 ଦିନ ହେବ ଟିକେ ବର୍ଷା ରେଗୁଲାର, ସନ୍ଧ୍ୟାବେଳେ ଟିକେ ବର୍ଷା ହେବାର ଲୋକ ଏତେ ଆସୁନାହାନ୍ତି, ଯାହାକି ଖାଇବା ଟିକେ କଷ୍ଟ ହେଉଛି। କିନ୍ତୁ ଚାଲିଛି ଏପର୍ଯ୍ୟନ୍ତ, କାରଣ ଯେହେତୁ ମୟୂର ଅଣ୍ଡା ହେଇଛନ୍ତି, ଆଗାମୀ ଟାଇମ୍ରେ ସେମାନେ ଛୁଆ ଫୁଟିକି ଆହୁରି ତାଙ୍କ ସଂଖ୍ୟା ବଢ଼ିବ। ତେଣୁ ପାଇଁ ଖାଇବା ତ କେବେ ବନ୍ଦ କରିପାରିବୁନି। ଏପର୍ଯ୍ୟନ୍ତ ଚାଲିଛି, କୋଉଦିନ ଖାଇବା ବନ୍ଦ ହେଇନି। ଆଜି ଟିକେ ଖାଇବା ଅଧିକ ଖାଇବା ଖର୍ଚ୍ଚ ହେଇଛି, କିନ୍ତୁ ତାପରେ ବି ସବୁଦିନ ଖାଇବା ଦିଆହେବ, ଖାଇବା ତ କେବେ ବନ୍ଦ ହେଇପାରିବ ନା।
ଆଚ୍ଛା, କ'ଣ ଖାଆନ୍ତି ମୟୂରମାନେ, ତାଙ୍କ ଖାଦ୍ୟ ସବୁ?
ଦେଖନ୍ତୁ, ଧାନ, ଗହମ, ଚାଉଳ, ଖୁଦ, ମୁଗ, ପ୍ରାୟତଃ ଶସ୍ୟ ଜାତୀୟ ଖାଦ୍ୟ ଯାହା ବି ଆମେ ପାଡ଼େ ତାଙ୍କୁ ଖାଇବାକୁ ଦେଉ। ଆଉ ମାନେ ଆଉ କିଛି ଏକ୍ସପେକ୍ଟ କରିନୁ, କାହିଁକିନା ଜେଜେବାପାଙ୍କ ଅମଳ, ଜେଜେବାପା ତାଙ୍କୁ ଥିଲାବେଳେ ସେତେବେଳେ ଗୁଣ୍ଡୁଚା ଫୁଣ୍ଡୁଚା ଦେଉଛନ୍ତି, ଯାହାକି ଏବେ ସେଟା ଅଏଲିଂ ଫୁଡ଼୍ ବନିକା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମନା କଲେ, କାହିଁକିନା କାହ୍ନୁ ବାବୁ ସେଟା ଦିଅନ୍ତୁନି, କାହିଁକିନା ଯାହା ରନ୍ଧା ଖାଦ୍ୟ ଯେହେତୁ ପ୍ରାୟତଃ ଶସ୍ୟ ଖାଦ୍ୟ ଉପରେ ଫୋକସ୍ କରେ, ଯାହା ଧାନ, ଗହମ, ଚାଉଳ, ଖୁଦ, ମୁଗ ଏଇଗୁଡ଼ା ହିଁ ତାଙ୍କୁ ଦେଉଛୁ ପ୍ରାୟତଃ।
ଏଥିପାଇଁ ଆପଣଙ୍କର ଯେଉଁ ଖାଦ୍ୟ ପାଇଁ ଖର୍ଚ୍ଚ ପାଇଁ ପ୍ରଶାସନକୁ କେବେ ସାହାଯ୍ୟ ଲୋଡ଼ିଛନ୍ତି କିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ପ୍ରଶାସନ ଜାଣିଛନ୍ତି ଯେ ଏଠି ମୟୂର ଖାଇବା ଦିଆହେଉଛି, ଆସି ଦେଖୁଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ସେମିତି କିଛି ସାହାଯ୍ୟ ଆସିନି। ଆମକୁ ଆଶା ଅଛି, ଆଜି ନହେଲେ ଆଗାମୀ ଭବିଷ୍ୟତରେ ସରକାରଙ୍କ ତରଫରୁ ସାହାଯ୍ୟ ଆସିବ ନିଶ୍ଚୟ। କାରଣ ଏବେ ଯଦି ମୟୂରଙ୍କୁ ଖାଇବା ପ୍ରତିଦିନ ଦିଆଯାଇପାରୁଛି, ମୁଁ ଯଦି କହିବି ପ୍ରଥମ ଧନ୍ୟବାଦର ହକଦାର ହେଲା ଲୋକମାନେ, କାହିଁକିନା ପବ୍ଲିକ୍ ଯଦି ସାହାଯ୍ୟ କରିପାରୁଛନ୍ତି, ଆମେ ତାଙ୍କୁ ପ୍ରତିଦିନ ଖାଇବା ଦେବା, ତାଙ୍କ ବିନା ସାହାଯ୍ୟ କେବେ ହେଲେ ତାଙ୍କୁ ଖାଇବା ଦେଇପାରିବୁନି। ତ କିନ୍ତୁ ସରକାରଙ୍କ ଉପରେ ଭରସା ଅଛି, ଆଜି ନହେଲେ କାଲି ଯେମିତି ହେଲେ ବି ସାହାଯ୍ୟ ଆସିବ। ସେ ସାହାଯ୍ୟକୁ ଆମେ ଅନେଇକି ବଇଛୁ, ସାହାଯ୍ୟ ମିଳିନା ଭବିଷ୍ୟତରେ ଏଇଟା ପିକକ୍ ବାହିନୀ, ଆଜି ତ ପିକକ୍ ବାହିନୀ ଆଜି 152 ମରୁଛନ୍ତି, ଆଗାମୀ ଯୁଗରେ 500 ବି ହେଇପାରନ୍ତି। କାରଣ ଡେଭଲପ୍ କି ସାରା ଓଡ଼ିଶା କି ଇଣ୍ଡିଆରେ ବି ନାଁ, ଭାରତରେ ବି ନାଁ କରିପାରେ। ତ ଆମେ ନିଶ୍ଚୟ, ମୁଁ ନିଶ୍ଚୟ ଭାବୁଛି ଯେ ଆଜି ଯଦି ସରକାର ସାହାଯ୍ୟ ଯଦି ମିଳିଯାଏ, ତ ଭବିଷ୍ୟତରେ ପିକକ୍ ବାହିନୀ ଭାରତ ବର୍ଷ ପାଇଁ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିବ।
ଯଦିଓ ଆସୁଥିବା ପ୍ରକୃତି ପ୍ରେମୀ ଓ ଦେଖଣାହାରୀମାନଙ୍କ ମଧ୍ୟରୁ କିଏ କେତେବେଳେ କିଛି ଅର୍ଥ ମୟୂରଙ୍କ ଖାଦ୍ୟ ଉପଦେଶରେ ଦେଉଥିଲେ ମଧ୍ୟ ତାହା ସମୁଦ୍ରଙ୍କୁ ଶଙ୍ଖେ ପରି ହୋଇଥାଏ ଏବଂ ଏ ବାବଦରେ ସ୍ଥାନୀୟ ପ୍ରଶାସନର ଯଦି କିଛି ସହଯୋଗ ରୁହନ୍ତା, ତାହେଲେ ଏହି ଜାତୀୟ ପକ୍ଷୀମାନଙ୍କ ଆହୁରି ଭଲ ଭାବେ ଦେଖାଶୁଣା କରିପାରନ୍ତେ ବୋଲି କହିଛନ୍ତି କାହ୍ନୁ ବେହେରା। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।